ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ଯେ ପଞ୍ଚୁକରେ ଆପଣ ତୁଳସୀଙ୍କ ଠାରେ ଏଇ ଜିନିଷ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘରେ ଧନର ଅଭାବ ରହିବ ନାହିଁ। ଏବଂ ଆହୁରି ଗୋଟେ ମଧ୍ୟ ଉପାୟ ରହିଛି ଯେ ଚାରୋଟି ଜିନିଷ ଗୋଟେ ପାତ୍ରରେ, ମାଟି ପାତ୍ରରେ ଆପଣ ରଖିବେ ଏବଂ ତାକୁ ଆପଣ ଆପଣଙ୍କର ଲକ୍ଷ୍ମୀ ଯେଉଁଠାରେ ପୂଜା ହୁଏ, ସେ ଯେଉଁ ଲକ୍ଷ୍ମୀଙ୍କ ପାଖରେ ସେଇ ଯେଉଁ ମାଟି ପାତ୍ରରେ ଥିବା ସେଇ ଜିନିଷ ଗୁଡ଼ିକୁ ରଖିଦେବେ, ଯାହାଫଳରେ କି ଆପଣଙ୍କର ମାନେ ଘର ଧନଧାନ୍ୟରେ ପୂର୍ଣ୍ଣ ହେବା ସହିତ ସୁଖ ସୌଭାଗ୍ୟ ଆସିକିରି ରହିବ ଏବଂ ଦୁଃଖ ଦୂରେଇ ମାନେ ଦୂରେଇ ଯିବ। ଅଭାବ ଅନଟନ, କୌଣସି ବାଧାବିଘ୍ନ ସେ ମଧ୍ୟ ଆପଣଙ୍କ ଘରକୁ ଆସିବ ନାହିଁ। ତେଣୁ ଆମର ଯେଉଁ ପଞ୍ଚୁକ ଏ ବର୍ଷ ପାଳନ କରାଯାଉଛି 5 ଦିନ ପରିବର୍ତ୍ତେ ପଞ୍ଚୁକ ଏ ବର୍ଷ 5 ଦିନ, ମାନେ 4 ଦିନ ପାଳନ କରାଯିବ। କାରଣ ଏକାଦଶୀର ଯେଉଁ ତିଥି କ୍ଷୟ ହେବା କାରଣରୁ, ଦ୍ୱାଦଶୀ ତିଥି କ୍ଷୟ ହେବା କାରଣରୁ ତ୍ରୟୋଦଶୀ ପ୍ରବେଶ କରୁଛି, ଯାହାକି 2 ନଭେମ୍ବରରୁ ଆମର ପାଳନ କରାଯାଉଛି ବଡ଼ ଏକାଦଶୀ। ଏବଂ ତାପରେ ଆପଣ ଯଦି କରିବେ, ତାପରେ 2 ତାରିଖ ଗଲା, ତାପରେ 3 ତାରିଖ, 4 ତାରିଖ, 5 ତାରିଖ, ମାନେ 5 ନଭେମ୍ବର, ଏଇଭଳି ଭାବରେ 4 ଦିନ ଆମର ପଞ୍ଚୁକ ବ୍ରତ ପାଳନ କରାଯିବ। ତେଣୁ ଏଇ ଯେଉଁ ପଞ୍ଚୁକ ବ୍ରତ 2025 ମସିହାରେ ଯେହେତୁ ଆମର 4 ଦିନ ପାଳନ କରାଯାଉଛି, ତେଣୁ ଏଇ ଯେଉଁ 4 ଦିନରେ ଆପଣ ତୁଳସୀଙ୍କର ତ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଆବଶ୍ୟକ। ଆମର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ କୁହାଯାଇଛି। ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ମାସ ପରି ମାସ ନାହିଁ, ସତଯୁଗ ପରି ଯୁଗ ନାହିଁ, ଆଉ ବେଦ ସମ ଶାସ୍ତ୍ର ନାହିଁ, ଆଉ ଗଙ୍ଗା ସଦୃଶ ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସ ଏଭଳି ଏକ ପବିତ୍ର ମାସ ବା ଧର୍ମ ମାସ। ଏଇ ଯେଉଁ କାର୍ତ୍ତିକ ବ୍ରତରେ ଯେଉଁମାନେ କରନ୍ତି, ସେମାନେ ଶାକାହାରୀ ରହିବାକୁ ପଡ଼େ, ଶାକାହାରୀ ଭୋଜନ କରିବାକୁ ପଡ଼େ। କୌଣସି ଆମିଷ ଦ୍ରବ୍ୟ ସେମାନେ ଭୋଜନ କରନ୍ତି ନାହିଁ। ଏବଂ ସେ ଯେଉଁ ନିରାମିଷ ଖାଦ୍ୟ ଖାଇବେ, ସେଥିରେ ମଧ୍ୟ ଅନେକ ବାରଣ ରହିଛି। ବିଭିନ୍ନ ପନିପରିବା ମଧ୍ୟ ସେମାନେ ଖାଇବେ ନାହିଁ। ଏବଂ ବ୍ରତଚାରୀମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ସେମାନେ ଏଇ ଯେଉଁ ବ୍ରତ ପାଳନ କରନ୍ତି। କିନ୍ତୁ ଯେଉଁମାନେ ପୁରା ମାସଟି ସେମାନେ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ ଏଇ ଯେଉଁ ପଞ୍ଚୁକ ବ୍ରତ କଲେ ସେମାନେ ମଧ୍ୟ ସେ ଏଇ ଯେଉଁ ମାସ ସାରାର ଧର୍ମ ଫଳ ସେମାନେ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ଶେଷ 5 ଦିନକୁ ସେଇଥିପାଇଁ ମାନେ ପଞ୍ଚୁକ କୁହାଯାଏ। କାର୍ତ୍ତିକର ଏଇ ଯେଉଁ ମାନେ 5 ଦିନ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏହାକୁ ପବିତ୍ର ପଞ୍ଚୁକ କୁହାଯାଏ। ଏହାକୁ ମଧ୍ୟ କୁହାଯାଏ ମହାପଞ୍ଚୁକ କୁହାଯାଏ, ତାକୁ ମଧ୍ୟ କୁହାଯାଏ ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ କୁହାଯାଏ, ତାପରେ ବିଷ୍ଣୁ ପଞ୍ଚୁକ ଭାବରେ ମଧ୍ୟ ଏହାକୁ ପାଳନ କରାଯାଏ। ତେଣୁ ଯେଉଁମାନେ କାର୍ତ୍ତିକ ମାସରୁ ତାଙ୍କର ହବିଷ୍ୟ ମାନେ ସମ୍ପୂର୍ଣ୍ଣ ମାସେ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏଇ 5 ଦିନ ହବିଷ୍ୟ ପାଳନ ସେମାନେ କରନ୍ତି। ଏଇଭଳି ଅନେକ ହବିଷ୍ୟାଳି ସେମାନେ ଅଛନ୍ତି। ସେମାନେ କ'ଣ କରନ୍ତି ନା, ରାଧା ପାଦ ଦର୍ଶନ ଠାରୁ, ମାନେ ଅଁଳା ନବମୀ ଠାରୁ ସେମାନେ ହବିଷ୍ୟ ପାଳନ କରନ୍ତି। ଏଇ ଯେଉଁ ମାନେ ଏଇଭଳି ଭାବରେ 7 ଦିନ ସେମାନେ କରନ୍ତି। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମରେ ହିନ୍ଦୁମାନେ ସେମାନେ ଏଇ ଯେଉଁ 5 ଦିନ, କିନ୍ତୁ ପଞ୍ଚୁକ ଯେହେତୁ 5 ନାମ, ତାର 5 ଦିନର ନାମକରଣ କରାଯାଇଛି। ତେଣୁ ଏଇ ଯେଉଁ ପଞ୍ଚୁକ ମାନେ ଶୁଦ୍ଧ ସାତ୍ତ୍ୱିକ ଭାବରେ ସେମାନେ ରହନ୍ତି, ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ସେମାନେ ଭୋଜନ କରନ୍ତି। ତାପରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚୁକରେ 5ଟି ସ୍ୱତନ୍ତ୍ର ବେଶ ହୁଏ, କିନ୍ତୁ ଏ ବର୍ଷ 4ଟି ବେଶ ହେବ, ଗୋଟିଏ ବେଶକୁ ତାକୁ କରାଯିବ ନାହିଁ ତିଥି କ୍ଷୟ ହେବା କାରଣରୁ। ତେଣୁ ଏଇ ଯେଉଁ ପଞ୍ଚୁକରେ ଆମର ବକ ମଧ୍ୟ ସେ ଆହାର ଗ୍ରହଣ କରେ ନାହିଁ ବୋଲି ମଧ୍ୟ କୁହାଯାଇଛି। ତାପରେ ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ଯେଉଁ ଭୀଷ୍ମଙ୍କୁ ମଧ୍ୟ ସେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ଏଇ ଦିନରେ ଆମର ପଞ୍ଚୁକରେ ଯେଭଳି ଭାବରେ କାର୍ତ୍ତିକ ମାସ ସାରା ହବିଷ୍ୟାଳିମାନେ ସେମାନେ ତୁଳସୀ ପ୍ରାତଃ ସ୍ନାନ କରିସାରିବା ପରେ ତାପରେ ତୁଳସୀ ପୂଜା କରନ୍ତି। ପ୍ରାତଃ ସ୍ନାନର ଅଧିକ ମହତ୍ତ୍ୱ କାହିଁକି ନା, ଏହି ସମୟରେ ଭଗବାନ ବିଷ୍ଣୁ ସେ ଯେଉଁ ଶଙ୍ଖାସୁର ଠାରୁ ବେଦ ଉଦ୍ଧାରଣ କରିବା ପାଇଁ ସେ ମୀନ ରୂପ ଧାରଣ କରି ଜଳ ମଧ୍ୟରେ ପ୍ରବେଶ କରିଥିଲେ। ତାପରେ ସେ ଯେତେବେଳେ ବେଦକୁ ଉଦ୍ଧାର କଲେ, ମୁନି ଋଷିମାନେ ସେମାନଙ୍କର ଯୋଗ ବଳରେ ସେ ବେଦ ତ ମାନେ ଲୁଚି ଯାଇଥିଲେ, ସେ ଶଙ୍ଖାସୁର ଠାରୁ ଛିନ୍ନ ହୋଇ ଲୁଚି ଯାଇଥିଲେ। ତାପରେ ଭଗବାନ ବିଷ୍ଣୁ ସେ ଶଙ୍ଖାସୁରକୁ ବଧ କରିବା ପରେ ମୀନ ରୂପରେ ତାକୁ ବଧ କରି ତାର ଯେଉଁ ଶଙ୍ଖ ଶରୀରକୁ ତାର ମୁହଁରେ ଫୁଙ୍କିବାରୁ ତାର ଶରୀରରୁ ଯେ ତାଙ୍କର ମାଂସ, ମେଦ, ରକ୍ତ ଏସବୁ ବାହାରିଯାଇ କେବଳ ତାଙ୍କର ଅସ୍ଥିଟି ଯାହାକି ଶଙ୍ଖ ଆକୃତିର ରହିଲା। ଭଗବାନ ତାକୁ ନିଜର ଆୟୁଧ କରି ତାକୁ ଧାରଣ କଲେ ଏବଂ ସେଇ ଯେଉଁ ଶଙ୍ଖ ସେ ବଜେଇଲେ। ତାପରେ ସେ ମୁନିମାନଙ୍କୁ ନିର୍ଦ୍ଦେଶ ଦେଲେ, ଏଥର ତୁମର ଯେଉଁ ଯୋଗ ବଳରେ ବା ମନ୍ତ୍ର ବଳରେ ବେଦକୁ ଉଦ୍ଧାର କର। ତାପରେ ମୁନିମାନେ ସମୁଦ୍ର ମଧ୍ୟରୁ ସେ ତାଙ୍କର ଯେଉଁ ତପ ସାଧନା ବଳରେ ବେଦକୁ ଉଦ୍ଧାର କଲେ, ବେଦ ପାଇଲେ, ବେଦ ମଧ୍ୟ ସେମାନଙ୍କୁ ପାଖକୁ ଚାଲି ଆସିଲେ। ଏବଂ ସେଇ ଯେଉଁ ବେଦ ଉଦ୍ଧାର କରିବା ପରେ ମୁନି ଋଷିମାନେ ସେଇଠାରେ ଏକ ଯଜ୍ଞ କଲେ ଏବଂ ଯଜ୍ଞ କରି ଭଗବାନ ବିଷ୍ଣୁଙ୍କୁ ସେ ଅନୁରୋଧ କଲେ, ଆପଣ ଯେହେତୁ ଏ ଯେଉଁ ମୀନ ରୂପ ଧାରଣ କରି ଏ ଯେଉଁ କାର୍ତ୍ତିକ ମାସରେ ଆପଣ ଜଳ ମଧ୍ୟରେ ପ୍ରବେଶ କରିଥିଲେ, ତେଣୁ ଆପଣ ପ୍ରତିବର୍ଷ ଏ ଯେଉଁ କାର୍ତ୍ତିକ ମାସରେ ଆପଣ ଜଳରେ ନିବାସ କରନ୍ତୁ, ଜଳରେ ବାସ କରନ୍ତୁ ଏବଂ ଯେଉଁମାନେ ପ୍ରାତଃ ସ୍ନାନ କରିବେ, କାର୍ତ୍ତିକ ମାସରେ ଜଳରେ ସ୍ନାନ କରିବେ, ସେ ଅଶେଷ ପୂର୍ଣ୍ଣପ୍ରଦ ହେବ। ସେଇଥିପାଇଁ କାର୍ତ୍ତିକ ମାସରେ ଏଇ ଯେଉଁ ପ୍ରାତଃ ସ୍ନାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାତଃ ସ୍ନାନ କରିବେ, ତାପରେ ସେମାନେ ଆସି କ'ଣ କରିବେ ନା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ, ଜଳ ଅର୍ପଣ କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର, ଏଇ ଯେଉଁ ମନ୍ତ୍ରରେ ସେମାନେ କ'ଣ କରିବେ? ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ତାପରେ ତୁଳସୀ ଦେବୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ତେଣୁ ଏ ମାସେ ସାରା ସେମାନେ କରନ୍ତି ତୁଳସୀ ଦେବୀଙ୍କର, ମାନେ ତୁଳସୀଙ୍କ ଠାରେ ପୂଜା, ମୁରୁଜ ଅଙ୍କନ କରିବେ, ଦୀପ ଦାନ କରିବେ, ଏଇଭଳି କରନ୍ତି। କିନ୍ତୁ ଯେଉଁମାନେ ମାସେ ସାରା କରି ନ ପାରିଲେ, ଏଇ ଯେଉଁ ପଞ୍ଚୁକରେ ସେମାନେ କରିବେ, ସେମାନେ କ'ଣ କରିବେ ନା ତୁଳସୀ ପ୍ରାତଃ ସ୍ନାନ ତ ନିଶ୍ଚିତ ଭାବରେ କରିବେ ଶୁଦ୍ଧପୁତ ଭାବରେ ଏକାଦଶୀ ଠାରୁ, ବଡ଼ ଏକାଦଶୀ ଠାରୁ, ମାନେ ଏ ବର୍ଷ 2025ରେ 2 ତାରିଖରୁ ସେମାନେ ଆରମ୍ଭ କରିବେ। 2 ତାରିଖରୁ ପଞ୍ଚୁକ ବ୍ରତ ସେମାନେ ଆରମ୍ଭ କରିବେ ଏବଂ ସେଦିନ ପ୍ରାତଃ ସ୍ନାନ କରିସାରିବା ପରେ ତୁଳସୀ ମୂଳରେ ଆପଣ କ'ଣ କରିବେ ନା ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ତାପରେ ତୁଳସୀ ମୂଳରେ ଆପଣ ମୁରୁଜ ଅଙ୍କନ କରି ଭଲ ଭାବରେ ମାନେ ପରିଷ୍କାର କରି ତୁଳସୀଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିବେ। କିନ୍ତୁ ତୁଳସୀଙ୍କୁ ଗୋଟେ ଜିନିଷ ଆପଣ ବିଭିନ୍ନ ଫୁଲ, ତାଙ୍କର ଯେଉଁ ପୁଷ୍ପ ବା ଶାଳଗ୍ରାମ ଆଣି ତୁଳସୀଙ୍କ ସହିତ ଏକତ୍ର ଆପଣ ମିଶାଇବେ। ତାଙ୍କର ଯେଉଁ ରଖି ସେଇଟାରେ ଆପଣଙ୍କର ପୂଜା କରିବେ ଶାଳଗ୍ରାମ ଏବଂ ତୁଳସୀଙ୍କ ସହିତ। ତାପରେ ସେଠି ତୁଳସୀଙ୍କୁ ଆପଣ ତ ବିଭିନ୍ନ ପୂଜା ସାମଗ୍ରୀ ଦେଇ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରି ତୁଳସୀଙ୍କ ଠାରେ ଏକ ସାଲୁ କନା ବା ଏକ ନାଲି ରଙ୍ଗର କନା ବା ଏକ ବସ୍ତ୍ର ଆପଣ ତୁଳସୀଙ୍କୁ ଚୁନୁରି ଭାବରେ ତାକୁ ସେଇଟା ଅର୍ପଣ କରିବେ। ସେ ଅଶେଷ ପୂର୍ଣ୍ଣପ୍ରଦ ହୋଇଥାଏ। ତାପରେ ଏଇସବୁ କରିସାରିବା ପରେ ଆପଣ ଏଇ ଯେଉଁ ମାନେ 4 ଦିନ, ଏ ବର୍ଷ ତ 4 ଦିନ, ସେ 4 ଦିନ ମଧ୍ୟରୁ ଗୋଟେ ଦିନ ଆପଣ କ'ଣ କରିବେ ନା ତୁଳସୀଙ୍କ ଠାରେ ଆପଣ ପୂଜା କଲେ ଭଲ ଭାବରେ, ଯେଉଁ ପ୍ରାତଃ ସ୍ନାନ ଠାରୁ ଆରମ୍ଭ କରି ସବୁ ମାନେ ପୂଜାର୍ଚ୍ଚନା କଲେ। ତାପରେ ଆପଣ ଗୋଟେ ମାନେ ନୂଆ ମାଟି ପାତ୍ର ଆଣିବେ। ନୂଆ ମାଟି ପାତ୍ରରେ ଆପଣ ରଖିବେ, ଅକ୍ଷତ ରଖିବେ, ପୁରା ପୂର୍ଣ୍ଣ କରି ରଖିବେ। ତାପରେ ସେଥିରେ ଆପଣ କ'ଣ କରିବେ ନା ସେଥିରେ ଯେଉଁ ମାଟି ପାତ୍ରରେ ଅକ୍ଷତ ରଖିବା ସହିତ ତାପରେ ସେଠୁ ମୁଦ୍ରା ଗୋଟେ ଆଣିବେ, ମାନେ ଯେଉଁ ଟଙ୍କିକିଆ ମୁଦ୍ରା, 5 ଟଙ୍କିଆ ଯାହା ହଉ, ସେ ଯେଉଁ ମୁଦ୍ରା ଆଣିବେ। ମୁଦ୍ରାକୁ ଆଣି ସେଥିରେ ସିନ୍ଦୁର ଦେବେ। ସିନ୍ଦୁର ଦେଇକରି ସେଥିରେ ଆପଣ ତିନୋଟି ତୁଳସୀ ପତ୍ର ରଖିବେ। ତୁଳସୀ ପତ୍ର ରଖି ଆପଣ ଜାଣିଲେ ଯେ ମାନେ ତୁଳସୀଙ୍କ ଠାରେ ଲକ୍ଷ୍ମୀ ମଧ୍ୟ ନିବାସ କରନ୍ତି। ଲକ୍ଷ୍ମୀ ରହିଛି, ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ସେଇ ଯେଉଁ ତୁଳସୀ ମାଟି ପାତ୍ରରେ ଯେଉଁ ଅକ୍ଷତ ରହିଲା, ତା ସହିତ ଆପଣ ରଖିଲେ କ'ଣ ରଖିଲେ ନା ସିନ୍ଦୁର, ମାନେ ମୁଦ୍ରା ରଖିଲେ, ତାପରେ ସିନ୍ଦୁର ରଖିଲେ, ତାପରେ ତିନୋଟି ତୁଳସୀ ପତ୍ର ରଖିଲେ। ତାପରେ ମା ଲକ୍ଷ୍ମୀଙ୍କ, ଆପଣ ଯେଉଁଠାରେ ଘରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ସେଇ ଯେଉଁ ଆସ୍ଥାନକୁ ଯାଇ, ଲକ୍ଷ୍ମୀଙ୍କର ଆସ୍ଥାନରେ ଯାଇ ତାକୁ ପ୍ରାର୍ଥନା କରନ୍ତୁ, ହେ ଲକ୍ଷ୍ମୀ, ହେ ଦେବୀ ମହାଲକ୍ଷ୍ମୀ, ଆମ ଘରକୁ ଆପଣ ସୁଖ ସମୃଦ୍ଧି କରନ୍ତୁ, ଧନ ଧାନ୍ୟର ଅଭାବ ନ ହେଉ। ମାନେ ଏଇଭଳି ଭାବରେ ଆପଣଙ୍କର କାମନା କରିବେ ଲକ୍ଷ୍ମୀଙ୍କ ନିକଟରେ। ଆରୋଗ୍ୟ ଦିଅନ୍ତୁ ସମସ୍ତଙ୍କର, ମାନେ ଶାନ୍ତିରେ ରହନ୍ତୁ ପରିବାର ସଦସ୍ୟ। ଏଇଭଳି ପ୍ରାର୍ଥନା କରି ସେଇ ଯେଉଁ ଲକ୍ଷ୍ମୀଙ୍କ ଠାରେ ଆପଣ ସେଇ ଯେଉଁ ପାତ୍ରଟି ଥୋଇଦେବେ। ଏଇଭଳି ଭାବରେ କଲେ ଯେଉଁ ପଞ୍ଚୁକର ଯେକୌଣସି ଦିନ ଆପଣ ଏଇଭଳି ଭାବରେ କରିପାରିବେ, ଯାହାଫଳରେ କି ମାନେ ଏଇ ଯେଉଁ ଏହାର ଫଳ ମଧ୍ୟ ଆପଣ ପ୍ରାପ୍ତ ହେବେ। ତେଣୁ ଆମେ ପଞ୍ଚୁକରେ ଏଇ ଯେଉଁ ପଦ୍ଧତିଟି ଯଦି ଆପଣ କରିବେ, ତୁଳସୀଙ୍କ ଠାରେ ଏଇ ଜିନିଷଟି ଅର୍ପଣ କଲେ ସେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ, ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।